ଆକ୍ରମଣ ପରେ ବଢୁଥିବା ଉତ୍ତେଜନା ମଧ୍ୟରେ ପାକିସ୍ତାନ ମନ୍ତ୍ରୀ ହାନିଫ ଅଚାସି ଭାରତକୁ ପରମାଣୁ ପ୍ରତିଶୋଧର ଖୋଲା ଧମକ ଦେଇଛନ୍ତି। ଚେତାବନୀ ଦେଇଛନ୍ତି ଯେ ପାକିସ୍ତାନ ଅସ୍ତ୍ର ଭଣ୍ଡାର ଗୋରି, ଶାହିନ ଏବଂ ଗଜନଭି ମିସାଇଲ ସହିତ 130ଟି ପରମାଣୁ ଯୁଦ୍ଧାସ୍ତ୍ର କେବଳ ଭାରତ ପାଇଁ ରଖାଯାଇଛି। ଅଚାସି କହିଛନ୍ତି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ପାକିସ୍ତାନର ଜଳ ଯୋଗାଣ ବନ୍ଦ କରିବାକୁ ସାହସ କରେ, ତେବେ ଏକ ପୂର୍ଣ୍ଣ ମାତ୍ରାର ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଉଚିତ। ସେ ଘୋଷଣା କରିଛନ୍ତି ଯେ ପାକିସ୍ତାନର ପରମାଣୁ ଅସ୍ତ୍ରଗୁଡ଼ିକ ପ୍ରଦର୍ଶନ ପାଇଁ ନୁହେଁ ଏବଂ ସେଗୁଡ଼ିକର ଅବସ୍ଥାନ ଦେଶରେ ଲୁଚାଯାଇଛି। ଯଦି ଉତ୍ତେଜନା ହୁଏ, ତେବେ ଆକ୍ରମଣ ପାଇଁ ପ୍ରସ୍ତୁତ। ମୁଁ ପୁନର୍ବାର କହୁଛି, ଏହି ବାଲିଷ୍ଟିକ୍ ମିସାଇଲଗୁଡ଼ିକ ସମସ୍ତେ ଆପଣଙ୍କୁ ଲକ୍ଷ୍ୟ କରିଛନ୍ତି, ସେ ଚେତାବନୀ ଦେଇଛନ୍ତି। ତାଙ୍କର ପ୍ରତିକ୍ରିୟା ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ପରେ ପାକିସ୍ତାନ ବିରୋଧରେ ଏକ ଶୃଙ୍ଖଳା ପ୍ରତିବାଦ ଘୋଷଣା କରିବା ପରେ ଆସିଛି। ଭାରତ 1960 ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ଏବଂ ପାକିସ୍ତାନୀ ନାଗରିକଙ୍କ ପାଇଁ ସମସ୍ତ ଭିସା ପ୍ରତ୍ୟାହାର କରିବା ନିଷ୍ପତ୍ତି ଘୋଷଣା କରିଛି। ଭାରତର ଜଳ ଯୋଗାଣ ଏବଂ ପାକିସ୍ତାନ ସହ ବାଣିଜ୍ୟ ସମ୍ପର୍କ ସ୍ଥଗିତ ରଖିବା ନିଷ୍ପତ୍ତିକୁ ଉପହାସ କରି ହାନିଫ ଚାସି କହିଛନ୍ତି ଯେ ନୂଆଦିଲ୍ଲୀ ଏହାର କାର୍ଯ୍ୟର କଠୋର ପରିଣାମ ବୁଝିବା ଆରମ୍ଭ କରିଛି। ପାକିସ୍ତାନ ଭାରତୀୟ ବିମାନ ପାଇଁ ନିଜ ଆକାଶମାର୍ଗ ବନ୍ଦ କରିବା ଦ୍ୱାରା ସୃଷ୍ଟି ବ୍ୟାଘାତକୁ ଉଲ୍ଲେଖ କରି ସେ କେବଳ 2 ଦିନରେ ଭାରତୀୟ ବିମାନ ଚଳାଚଳରେ ସୃଷ୍ଟି ହୋଇଥିବା ଅସ୍ତବ୍ୟସ୍ତତାକୁ ଦର୍ଶାଇଛନ୍ତି। ଯଦି ଏହା ଆଉ 10 ଦିନ ଚାଲିଥାଏ, ତେବେ ଭାରତର ବିମାନ ସଂସ୍ଥାଗୁଡ଼ିକ ଦେବାଳିଆ ହୋଇଯିବେ ବୋଲି ଅଚାସି କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।